ଏଇଠି କଥା ଏଇଠି କିଏ ଏଇଟା? କିଏ ଏଇଟା? ଦେଖେ ଟିକେ, ସମସ୍ତେ କଥା ହେବେ ତୋ ସାଙ୍ଗରେ। ଦେଖେ, ଏ ଦେଖେ ଟିକେ, ଏଇ ଦେଖେ।
ଟିକେ ହାଇ କରିଦେଲୁ, ହାଲୋ, ଟିକେ ଟାଟା କରିଦେ, ଟାଟା କରିଦେ ମାମା।
ଏଇଟା କିଏ? ଏଇଟା କିଏ? ଏଇଟା କିଏ ଏଇଟା?
ଟାଟା ଟାଟା।
ମୋ ଲାଇଫ୍ ତୁ କାଟିଦେଲୁ। ଦେଖ, ମୋ ଲାଇଫ୍ ତୁ କାଟିଦେଲୁ। ଦେଖ ଟିକେ।
ଟାଟା କରିଦେ ଟିକେ, ଶୁଣ ଟିକେ, ଟାଟା କରିଦେ। ସିଏ ନବନି ବେକାର, ତୋର ସବୁ ନଷ୍ଟ ମଷ୍ଟ କରିଦେ। ହେଲା, ରହ, ମୁଁ ଖୋଲୁଛି।
ସରି, ମୋ ଲାଇଭ୍ ଭିଡ଼ିଓ ଟିକେ କଟିଗଲା। ସୋ ସରି, ଭୁଲରେ ଲାଇଭ୍ ଭିଡ଼ିଓ କଟିଗଲା ନେଟୱାର୍କ ଇସ୍ୟୁ ପାଇଁ। ଉଫ୍। କିଏ କିରେ? ଆରେ, ମୋନା ମାଉସୀଙ୍କ ଝିଅ, ମୋନା ମାଉସୀ ମଉସା ଆସିଛନ୍ତି। ଇଏ ମୋ ମାଉସୀ ମଉସା ଆସିଛନ୍ତି ଘରକୁ ଏବେ, ତାଙ୍କର କୁନି ଝିଅଟା। Good afternoon, very good afternoon. ଆଉ ଟିକେ ପାଇଁ ସରି, ସରି ସମସ୍ତଙ୍କୁ, ଭୁଲରେ ମୋ ଲାଇଭ୍ କଟିଗଲା ନେଟୱାର୍କ ଇସ୍ୟୁ ପାଇଁ। ମାମାଲି ମାଝୀ ହାଏ, କାଜଲ ରାଉତ ଆର୍ମି, ସାଧୁ ଅଙ୍କଲ କେମିତି ଅଛନ୍ତି? ଦିବ୍ୟ ସାଗର, ଦିବ୍ୟ ସାଗର, ସାଧୁ ଅଙ୍କଲଙ୍କୁ କେମିତି ଜାଣିଲେ? ସାଧୁ ଅଙ୍କଲ ବହୁତ ଭଲ ଅଛନ୍ତି।
ସେ କିଏ ତୁ ପଚାରୁନୁ? ଦିବ୍ୟ ସାଗର ତ ସାଗର କିଏ?
ସାଗର, ଇଏ ସାଗର ତ ନୁହଁ।
ପଚାରୁନୁ। ଆପଣ କେମିତି ସାଧୁ? କାଟିଦେ ନହେଲେ।
ହାଏ।
ହ୍ୟାଲୋ।
କଣ କରୁଛ?
ଲାଇଭରେ ଅଛି, କଥା ହଉଛି ସମସ୍ତଙ୍କ ସହିତ। ତମେ କେମିତି ଅଛ?
ଭଲ।
କଣ କରୁଥିଲ?
ବସିଛି ଆଉ।
ଆଚ୍ଛା।
ତମେ କଣ?
ତମ ନେଟୱାର୍କ, ମୋ ଭିଡିଓ ମତେ କ୍ଲିୟର ଦେଖା ଯାଉନି।
ତମେ କଣ କରୁଛ?
ହଁ, ନେଟୱାର୍କ ଇସ୍ୟୁ। ତମେ କିଏ ଭ୍ରାତା? ଛୋଟ ବଡୁ ଆମ ସମସ୍ତଙ୍କୁ ଜାଣିଛ, ହେଲେ ମୁଁ ଜାଣିପାରିବିନି କେମିତି? ଏଇଟା ଗୋଟେ କେମିତି ଗୋଟେ କଥା? ତାରିଣୀ ଦିଦି ତ ଆମେ ଯୋଉ ତାରିଣୀ ଆଖିର ତାରା ସିରିଏଲ କରୁଛ, ତୁଷାରଙ୍କ ସହିତ ମ୍ୟାରେଜ ଭାଙ୍ଗିଗଲା। ଭାଙ୍ଗିଗଲା। ତୁଷାର ଟିକେ ମିସଅଣ୍ଡରଷ୍ଟୁଡ କରିଦେଇଛନ୍ତି ତାରିଣୀଙ୍କୁ, ତାରିଣୀଙ୍କ ପାଷ୍ଟକୁ ନେଇକି, ଡକ୍ଟର ମହେଶଙ୍କ କଥାକୁ ନେଇକି। ତ ସେ ଟିକେ ରାଗିକି ବାହାଘର ଭାଙ୍ଗି ଦେଇଛନ୍ତି। ଦେଖିବା ଆଗକୁ କଣ ହଉଛି, ଆମେ କେମିତି ତାରିଣୀ ତୁଷାରକୁ ସବୁ କିଛି ବୁଝଉଛି ବା ତୁଷାର କେମିତି ତାରିଣୀଙ୍କ କଥା ଉପରେ ବିଶ୍ୱାସ କରୁଛନ୍ତି। ହେଇ, ମୋ ଚୁଇଁ ଆସିବ। ତ ଆପଣ ମାନେ ସିରିଏଲ ଦେଖନ୍ତୁ, ସୋ that କି ଆମେ ଜାଣିପାରିବେ। ଓ ମାଇ ଗଡ, ଜଣେ ମେସେଜ କରିଛନ୍ତି କି ଦିଦି ତମେ କଣ ଗରିବ ଲୋକଙ୍କ ସହିତ କଥା ହଉନ କି? ମତେ ଗୋଟେ କଥା କୁହନ୍ତୁ, ମୁଁ ଇନଷ୍ଟାଗ୍ରାମରେ ନାଁ ପଢିକି କେମିତି ଜାଣିବି କିଏ ଗରିବ, କିଏ ଧନୀ, କିଏ ମିଡିଲ କ୍ଲାସ? ଏଇଟା ଗୋଟେ ମୁଁ ରାଣ୍ଡମଲି ଜଣ ଜଣଙ୍କୁ ଆଡ କରୁଛି। ମୁଁ ସେମିତି କିଛି ବି ମାନେ ଇଣ୍ଟେନସନାଲି ଆଡ କରୁନି ୟାର। ଏତିକି ତ ବୁଝିବା ଦରକାର। ମୁଁ କେମିତି ମାନେ ଗରିବଙ୍କ ସହିତ କାହିଁକି କଥା ହେବିନି, ଧନୀ ଲୋକଙ୍କ ସହିତ କଥା ହେଲେ କଣ ସେମାନେ ମତେ ତାଙ୍କ ଅଧା ପଇସା ମତେ ଦେଇଦେବେ? ସେମିତି କିଛି ବି ନାହିଁ। ମୁଁ ଏମିତି ହିଁ କାହାକୁ ଦେଖିକି ମାନେ ଯାହାମାନଙ୍କ ଶୋ କରୁଛି ମୁଁ ତାଙ୍କୁ ଆଡ କରୁଛି। ମୁଁ ନାଁ ଦେଖିକି କେମିତି ଗେସ୍ କରିବି କିଏ ଧନୀ କିଏ ଗରିବ? ସିରିୟସଲି। ଆଣ୍ଡ ଗୋଟେ ବହୁତ ହି ମୁଁ କହିବିନି ସମସ୍ତଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ, ବଟ୍ ମୋ ପାଖକୁ ମାନେ ମୁଁ କାହା କଥା ତ ଅନ୍ୟ ଆର୍ଟିଷ୍ଟ ମାନଙ୍କ କଥା ମୁଁ କହିପାରିବିନି, ମୁଁ ନିଜ କଥା କହିବି।
ମୁଁ ପର୍ସନାଲି ସକାଳ 6ଟାରୁ ସୁଟିଂ କୁ ଯାଏ ଆଣ୍ଡ ରାତି 11ଟା 12ଟା, କେବେ କେବେ ହୋଲ ନାଇଟ୍ ହେଇଯାଏ, କେବେ କେବେ 1, 2ଟା, 3ଟା, କେତେବେଳେ ମୁଁ ରିଟର୍ନ କରେ ଘରକୁ ମୁଁ ନିଜେ ବି ଜାଣିନଥାଏ। ଓକେ, ତ ତା ଭିତରେ ଆପଣ ମାନଙ୍କର ଏତେ ସାରା ମେସେଜ ଆସୁଛି। ନୋ ଡାଉଟ ମେସେଜ ଦେଖିଲେ ମତେ ବହୁତ ଖୁସି ଲାଗୁଛି, ଆପଣ ମାନେ ଆପ୍ରିସିଏଟ କରୁଛନ୍ତି, ଆପଣ ମାନେ ମତେ କେତେ ଭଲ ପାଉଛନ୍ତି ସେ ବିଷୟରେ ଲେଖୁଛନ୍ତି, ବହୁତ ଭଲ ଭଲ କଥା ବି ଲେଖୁଛନ୍ତି। ତ ମୁଁ ବି ଚାହୁଁଛି କି ମୁଁ ଆପଣ ମାନଙ୍କୁ ରିପ୍ଲାଏ ଦିଏ, ପର୍ସନାଲି ଜଣ ଜଣଙ୍କୁ ରିପ୍ଲାଏ ଦିଏ, ଯୋଉଟା କି ମୁଁ ଯେତେବେଳେ ବି ଟାଇମ ପାଏ କରେ। ପର୍ସନାଲି ମେସେଜ ର ରିପ୍ଲାଏ ଦବା, ଦେନ୍ ଆପଣ ମାନେ ଯୋଉ ମେନସନ କରିକି ଷ୍ଟୋରି ଦଉଛନ୍ତି ତାକୁ ଷ୍ଟୋରିରେ ମେନସନ ବ୍ୟାକ୍ କରିବା ବେଳେ ବେଳେ ପସିବଲ ହୁଏନି। ଆଣ୍ଡ ଏମିତି ନୁହଁ କି ହଁ ଜଣେ ଦି ଜଣ କରୁଛନ୍ତି ତ ମୁଁ ମେନସନ ବ୍ୟାକ୍ ବି କରିଦେବି, କେତେ ସମୟର କଥା, ଆଣ୍ଡ ମେସେଜ ରିପ୍ଲାଏ ବି ଦେଇଦେବି। ନୋ, ଦିନକୁ ଆପଣ ମାନେ ବିଶ୍ୱାସ କରିବେନି 50, 60, 70, 100 ଏମିତି ପିପଲ ମେସେଜ କରୁଛନ୍ତି, ତା ପ୍ଲସ୍ ମେନସନ କରୁଛନ୍ତି ଷ୍ଟୋରି, ତା ପ୍ଲସ୍ ରେ କରୁଛନ୍ତି, ପୋଷ୍ଟ କରୁଛନ୍ତି ଷ୍ଟୋରି ହଉ କି ସରି ମାନେ କିଛି ରିଲ୍ସ ହଉ କି କିଛି ଫଟୋ ଏଡିଟ କରିକି। ତ ଆପଣ ମାନେ ନିଜେ କୁହନ୍ତୁ କି ଯଦି ଜଣଙ୍କୁ ମାନେ ଦିନକୁ ଆପଣ 100 ଲୋକଙ୍କୁ ରିପ୍ଲାଏ ବି ଦେବେ, ମେନସନ ବ୍ୟାକ୍ ବି କରିବେ, ପୋଷ୍ଟରେ ବି କମେଣ୍ଟ କରିବେ, ଲାଇକ୍ ବି କରିବେ, ତା ବାଦ ନିଜର ପର୍ସନାଲ ଲାଇଫ ବି ଅଛି, ନିଜର ନିଜକୁ ଦେଖିବାର ଟାଇମ ବି ଅଛି, ତା ସହିତ ସୁଟିଂ ଅଛି, ତା ସହିତ ଅନ୍ୟ ସବୁ କାମ ଅଛି, ତ କେତେ ଟାଇମ ଆମକୁ ମିଳିବ ସେ ସବୁ କରିବା ପାଇଁ? ତା ଭିତରେ ବି ମୁଁ ଟାଇମ କାଢିକି ପର୍ସନାଲି ଜଣ ଜଣଙ୍କୁ ରିପ୍ଲାଏ ଦଉଛି। ଆଣ୍ଡ ଏମିତି ତ ନୁହଁ ନା ମୁଁ ବସିକି ଆପଣଙ୍କ ସାଙ୍ଗରେ 5ରୁ 10 ମିନିଟ ଆରାମସେ କଥା ହେଇପାରିବି, ସେମିତି ହେଇପାରିବନି, କାରଣ ତା ସହିତ ଅନ୍ୟମାନେ ବି ଅଛନ୍ତି। ତ ମୁଁ ପର୍ସନାଲି ଯାହାକୁ ରିପ୍ଲାଏ ଦେଇଛି, ଏମିତି ବହୁତ ଲୋକ ଅଛନ୍ତି କି ମୁଁ ରିପ୍ଲାଏ ଦେଇଛି ଆଣ୍ଡ ସେମାନେ ଖୁସି ହେଇଛନ୍ତି, ବଟ୍ ଏମିତି ବି ଅଛନ୍ତି ଯୋଉମାନଙ୍କୁ କି ମୁଁ ରିପ୍ଲାଏ ଦେଇଛି ଆଣ୍ଡ ଯଦି ଆଜି ରିପ୍ଲାଏ ଦେଇଛି ମୁଁ କାଲି ରିପ୍ଲାଏ ଦେଇପାରିଲିନି କୌଣସି ବି ରିଜନ ପାଇଁ, ତ ତାଙ୍କ ଆଡୁ ଏଇଟା ରିପ୍ଲାଏ ଆସୁଛି କି ହାଉ ସେଲଫିଶ you ଆର୍। ମାନେ ମୁଁ ଏଠି ସେଲଫିଶ କେମିତି ହେଲି, କୋଉ ଆଙ୍ଗେଲରୁ ମୁଁ ସେଲଫିଶ ହେଲି କି ଆପଣ ମାନେ ଡାଇରେକ୍ଟ ଏଇଆ ମେସେଜ କରୁଛନ୍ତି କି ଆପଣ ଏତେ ସେଲଫିଶ, ଗୋଟେ ରିପ୍ଲାଏ ଦେଇ ପାରୁନାହାନ୍ତି, ଆପଣ ଆସୁନ ଆସ, ଆପଣ ଆମ ପାଇଁ ଆଗକୁ ବଢୁଛନ୍ତି, ଆପଣ ଆମ ପାଇଁ ଫେମସ ହଉଛନ୍ତି, ବଟ୍ ଆପଣ ଆମକୁ ହିଁ ରିପ୍ଲାଏ ଦଉନାହାନ୍ତି। ତ ଆପଣ ହିଁ କୁହନ୍ତୁ, ଦିନକୁ ଯେତେବେଳେ ଏତେ ସାରା ମେସେଜ ଆସିବ, ଏତେ ସାରା ଷ୍ଟୋରିରେ ମେନସନ କରିବେ, ତ ରିପ୍ଲାଏ ଦବାକୁ ଟାଇମ ଲାଗିବ। ଆଣ୍ଡ ଆମେ ପର୍ସନାଲ ଆସିଷ୍ଟାଣ୍ଟ କି କିଛି ରଖିନୁ କି ଯିଏ ଆପଣଙ୍କୁ ରିପ୍ଲାଏ ଦେବେ। ନୋ, ମୁଁ ପର୍ସନାଲି ସମସ୍ତଙ୍କୁ ମେସେଜ କରୁଛି ଯୋଉମାନେ ମତେ ମେସେଜ କରୁଛନ୍ତି। ତ ମୁଁ ସେଲଫିଶ କୁଆଡୁ ହେଲି? ଆପଣ କହିବେ ବଲିଉଡ ଆର୍ଟିଷ୍ଟ ମାନେ ଦଉଛନ୍ତି, ଅଲିଉଡ ର ଅନ୍ୟ ଆର୍ଟିଷ୍ଟ ମାନେ ଦଉଛନ୍ତି। ହଁ ଦଉଛନ୍ତି, ମୁଁ ମନା କରୁନି, ବଟ୍ ମୁଁ ବି ଦଉଛି ୟାର, ସେଟା ତ ଟିକେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆଣ୍ଡ ଯୋଉ ଗରିବ ଆଉ ଧନୀ କଥା କହିଲେ ସେଟା କେତେ ଦୂର ଯାଏ ଠିକ ଆପଣ ମତେ କୁହନ୍ତୁ। ମୁଁ ନାଁ ପଢିକି କେମିତି ଜାଣିବି ଯେ ଏଇ ଲୋକଟା ଗରିବ ତ ମୁଁ ଆ ସାଙ୍ଗରେ କଥା ହେବି? ମୁଁ ବି ଏତେ ବଡ ଧନୀ ଲୋକ ନୁହଁ କି ମତେ ଫରକ ପଡେନି ମୁଁ କାହା ସାଙ୍ଗରେ କଥା ହଉଛି, ସେ ଧନୀ କି ଗରିବ, ମତେ କିଛି ବି ଫରକ ପଡେନି। ମୁଁ ବାସ୍ ଆପଣ ମାନେ ଖୁସି ହୁଅନ୍ତି ମୋ ସାଙ୍ଗରେ କଥା ହେଲେ, ମୁଁ ବି ଖୁସି ହୁଏ ଆପଣ ମାନଙ୍କ ସାଙ୍ଗରେ କଥା ହବା ମାନେ ହେଲେ। ତ ସେଥିପାଇଁ ହିଁ ମୁଁ ଲାଇଭ ଆସେ ଆଣ୍ଡ ମୁଁ ଯାହାକୁ ବି ଆଡ କରେ। ତ ପ୍ଲିଜ ଟିକେ କିଛି କହିଲା ବେଳକୁ ଭାବି ଚିନ୍ତି କହିବେ। ଆଉ ଜଣେ ଜଣେ ଏମିତି ବି ଅଛନ୍ତି କି ଯୋଉମାନେ ମତେ ଏମିତି ମେସେଜ କରୁଛନ୍ତି, ମୁଁ ତାଙ୍କୁ ମାନେ ବେଳେ ବେଳେ ଟିକେ ମାନେ ସବୁଦିନ ତ ସମାନ ନଥାଏ ନା, ସବୁଦିନ ଆମ ମୁଡ ଠିକ ନଥାଏ। ତ ଯେବେ ମୋ ମୁଡ ଟିକେ ଅଫ୍ ଥାଏ, ମୁଁ ଟିକେ କୋଉ କଥାକୁ ନେଇକି ଟେନସନରେ ଥାଏ, ଆଣ୍ଡ ମୁଁ ଏମିତି ମେସେଜ ପଢେ କି ଆପଣ ସେଲଫିଶ, ଆପଣ ଆମ ପାଇଁ ଆଗକୁ ବଢୁଛନ୍ତି, ଆପଣ ଆମକୁ ହିଁ ରିପ୍ଲାଏ ଦଉନାହାନ୍ତି, ତ ସେଇଟା ବହୁତ ଆଫେକ୍ଟ କରେ ମତେ। ଆଉ କାହା କଥା କହିପାରିବିନି, ବଟ୍ ମତେ ପର୍ସନାଲି ବହୁତ ଆଫେକ୍ଟ କରେ। ତ ସେଇ ଟାଇମରେ ମୁଁ ତାଙ୍କୁ କହେ କି ପ୍ଲିଜ ଏମିତି କୁହନ୍ତୁନି, ତ ତାଙ୍କ ଆଡୁ ରିପ୍ଲାଏ ଆସେ କି ଆପଣ ଭଲ ଲେଖିଲେ ରିପ୍ଲାଏ ଦଉନାହାନ୍ତି, ଖରାପ ଲେଖିଲେ ରିପ୍ଲାଏ ଦଉନାହାନ୍ତି। ବଟ୍ ସେମାନଙ୍କୁ ବି ସେମାନେ ମତେ ଭଲ ଲେଖିଛନ୍ତି, ମୁଁ ରିପ୍ଲାଏ ଦେଇଛି। ତ କିଛି ଗୋଟେ ଲେଖିଲା ପୂର୍ବରୁ, କିଛି ଗୋଟେ ମେସେଜ କଲା ପୂର୍ବରୁ ପ୍ଲିଜ ଟିକେ ଭାବିକି ମେସେଜ କରନ୍ତୁ କି ଗୋଟେ ମଣିଷର ମୁଡ ସବୁବେଳେ ସମାନ ନଥାଏ। ଓକେ, ସୋ ବହୁତ କିଛି କହିଗଲି। ଦି ନୂଆ ମ୍ୟୁଜିକ ଭିଡିଓ ବହୁତ ଭଲ ହେଇଛି। Thank you, thank you so much. ତମେ କଣ ଆଉ ତୁଷାର ଭାଇଙ୍କୁ ମ୍ୟାରେଜ କରିବନି କି ଦି? I don't know marriage ହବ କି ନୋ। ତ ଆପଣ ମାନେ ସିରିଏଲ ଦେଖିଲେ ଜାଣିପାରିବେ ମ୍ୟାରେଜ ହଉଛି କି ହଉନି, କି ଲେଟ ରେ ହଉଛି କି ବହୁତ ଜଲ୍ଦି ହେଇଯାଉଛି, କଣ ହଉଛି ଆପଣ ଦେଖିଲେ ହିଁ ଜାଣିପାରିବେ। ମାମା ଟିକେ ହାଇ କରିଦେ ସମସ୍ତଙ୍କୁ। ତମ ସହ କଥା ହବାକୁ ବହୁତ ଇଚ୍ଛା। ଓ ସେ କାନ୍ଦିବି।
ତମ ଆମଠୁ ବି ବହୁତ ଉପରେ ଦି, ସେଥିପାଇଁ ଆମ ସହ କଥା ହଉଛ ନା? ନାଇଁ, ମୁଁ କାହାଠୁ ବି ଉପରେ ନୁହେଁ। ମୁଁ ଆପଣଙ୍କ ଭଳିଆ ହିଁ ଜଣେ ମଣିଷ। ମୁଁ କାହାଠୁ ବି ବଢିଆ ମାନେ ଆମେ ଗୋଟେ ପ୍ରଫେସନରେ ଅଛୁ, ଆପଣ ମାନେ ଅଲଗା ପ୍ରଫେସନରେ ଅଛନ୍ତି। କିଏ ଜବ୍ କରୁଛନ୍ତି, କିଏ କୋଉ କୋଉ ପ୍ରଫେସନକୁ ନେଇକି। ଆମେ ଏଇ ପ୍ରଫେସନରେ ଅଛୁ ବୋଲି ଏମିତି ନୁହେଁ କି ଆମେ ଆପଣଙ୍କଠୁ ବହୁତ ବଡ, ସେମିତି କିଛି ବି ନାହିଁ। ବାସ୍ ଆପଣ ମାନେ ଆମକୁ ଗୋଟେ କ୍ୟାରେକ୍ଟରକୁ ନେଇକି ଏତେ ସାରା ଭଲ ପାଇବା ଦିଅନ୍ତି, ତ ସେଇଟା ଆମ ପାଇଁ ବହୁତ ବଡ କଥା। ଆମେ ଆପଣଙ୍କଠୁ ଉପରେ ନୁହଁ, ଆମେ ବି ମଣିଷ and ଆପଣ ମାନେ ବି ମଣିଷ, ବଟ୍ ପ୍ରଫେସନ ପ୍ରଫେସନର କଥା। ଓକେ, ସୋ କେତେ ଇୟର ହେଲାଣି କଥା ହେଇନି? ଓ ବାପରେ, ହଉ କଥା ହେଇଯାଅ। Thank you, Nitu aunty, thank you so much. Love you, love you all, love you. ଯୋଉମାନେ ବି ମେସେଜ କରିଛନ୍ତି, I love you all, I love you all. Hi Subhadra ଦିଦି। ଓ thank you Subhadra ଦିଦି, କେତେ ଦିନ ପରେ ମୁଁ ଶୁଣିଲି, ବହୁତ ଖୁସି ଲାଗିଲା। ସୁଭଦ୍ରା କ୍ୟାରେକ୍ଟରଟା ମୋ ଲାଇଫର ଗୋଟେ ବହୁତ, ଏଇଟା ବି କ୍ଲୋଜ, କାହିଁକି ତିନିଟା ସିରିଏଲ କରିଛି ଆଣ୍ଡ ସବୁ ସିରିଏଲ ଗୋଟେ ଅଲଗା ଅଲଗା କ୍ୟାରେକ୍ଟରକୁ ନେଇକି। ତା ଭିତରୁ ସୁଭଦ୍ରାଟା ହଉଛି ମାଇଥୋ ସିରିଏଲ ଥିଲା, ମା ସୁଭଦ୍ରାଙ୍କ ଉପରେ ଥିଲା। ଆଣ୍ଡ ମୋ ସୌଭାଗ୍ୟ ଯେ ମୁଁ ମା ସୁଭଦ୍ରାଙ୍କ କ୍ୟାରେକ୍ଟର କରିବାର ମାନେ ସେ ସୌଭାଗ୍ୟ ପାଇଲି, ଏଇଟା ସବୁଠୁ ବଡ କଥା। ପୁପା ମାରିବି ତତେ। Thank you, thank you so much. କାହାକୁ ଆଡ କରିବି? ଆପଣ ସବୁବେଳେ ରିପ୍ଲାଏ ଦିଅନ୍ତି। ମୁଁ ସମସ୍ତଙ୍କୁ ହୁଏତ ନ ଦେଇ ପାରୁଥିବି, ମୁଁ ମନା କରୁନି କି ମୁଁ ସ୍କିପ୍ କରେନି ମେସେଜ, ବହୁତ ଟାଇମରେ ସ୍କିପ୍ ହେଇଯାଏ, ଟାଇମ ମିଳେନି ଏତେ। ଓକେ, ମୁଁ ଆଡ କରୁଛି କାହାକୁ ଗୋଟେ, ଆଉ ପଢି ପାରୁନି ମୁଁ ମେସେଜ ଏତେ ସାରା ହେଲାଣି। ସିମି, ସିମି। ଖାଇଲଣି ଦି? ନା, ଖାଇନି। We Sumanians always with you. Thank you, thank you. Hello.
କଣ କରୁଛ?
ହାଏ।
ମୁଁ ବହୁତ ଭଲ ଅଛି, ଆଉ ତମେ?
ମୁଁ ଭଲ ଅଛି, ତମେ କେମିତି?
ମୁଁ ବି ବହୁତ ବଢିଆ ଅଛି।
ଦିଦି, ଆଜି ବହୁତ ଭଲ ଦେଖାଯାଉଛ।
Thank you, thank you so much. ତମେ ବି ବହୁତ ସୁନ୍ଦର ଦେଖାଯାଉଛ। କଣ କରୁଥିଲ?
ମୁଁ ଏଇ ବସିଥିଲି, ଆଉ ତମେ?
ମୁଁ ଲାଇଭ ରେ କଥା ହଉଛି ସମସ୍ତଙ୍କ ସହିତ। ସିରିଏଲ କେମିତି ଲାଗୁଛି?
ସିରିଏଲ ତ ଏବେ ବହୁତ ଦୁଃଖ ଅଛି, କିନ୍ତୁ ବହୁତ ଭଲ ଲାଗୁଛି ତଥାପି।
Thank you. ତମେ ଲଭ ସ୍କୋୟାର ଦେଖିଛ?
ଦିଦି, ହଁ, ଦେଖିଛି ଦି ତିନିଟା ଏପିସୋଡ, ସବୁ ତ ଦେଖିନି, ଦେଖିଛି।
ଓକେ, ଯେତିକି ବି ଏପିସୋଡ ଦେଖିଛ କେମିତି ଲାଗିଲା?
ବହୁତ ଭଲ ଲାଗେ। ଦିଦି, ଆଗକୁ ଆଉ ଆସିବନି?
ଓକେ, ତ ଆଗକୁ ତମେ ତ ଦି ତିନିଟା ଏପିସୋଡ ଦେଖିଛ ଅଲରେଡି, 7ଟା ଏପିସୋଡ ଆମେ ଆଉଟ କରିସାରିଲୁଣି, ତ ତମେ 7ଟା ଯାକ ଏପିସୋଡ ଦେଖ, ଦେନ୍ 8 ନମ୍ବର ଏପିସୋଡ ବହୁତ ଜଲ୍ଦି ଆସିବ। ଆମେ ବ୍ଲୁପର୍ସ ବି ଛାଡିଛୁ, BTS shooting ମଝିର ମଜାମସ୍ତି ଯାହାବି, ତାକୁ ବି ଦେଖ। ଯଦି ତମକୁ ଭଲ ଲାଗୁଛି ପ୍ଲିଜ ଲାଇକ୍, କମେଣ୍ଟ ଆଉ ସେୟାର କର ତମ ସାଙ୍ଗମାନଙ୍କ ସହିତ, ସୋ that କି ସମସ୍ତେ ଦେଖିପାରିବେ। ଓକେ, thank you. ଆଉ ଜଣେ ଯିଏ ଅଛନ୍ତି ତାଙ୍କର ବୋଧେ ନେଟୱାର୍କ ଇସ୍ୟୁ ଅଛି ତ।
ଦିଦି ତମ ଘର?
ଭୁବନେଶ୍ୱର, ଭୁବନେଶ୍ୱରରେ।
ଦିଦି, ମୁଁ ଢେଙ୍କାନାଳରୁ। ଏବେ ସୁଟିଂ ହଉଥିଲା ଢେଙ୍କାନାଳରେ।
ଆରେ ଆରେ, ଆମେ ଯାଇଥିଲୁ ଢେଙ୍କାନାଳ।
ହାଏ।
ଢେଙ୍କାନାଳ ବହୁତ ବଢିଆ ଜାଗା, ବହୁତ ସୁନ୍ଦର ଜାଗା। ଆମେ ତ ରବର ହାଉସ ରେ ସୁଟିଂ କରୁଥିଲୁ। ଆମେ ରହୁଥିଲୁ ହୋଟେଲ ଶକୁନ୍ତଳାରେ, ଯୋଉଟା ଆମର ଗଣେଶ ମାର୍କେଟ ସେଇଠି ଅଛି। ତ ବହୁତ ଭଲ ଲାଗିଲା ସେଠିକାର ପରିବେଶ।
ଦିଦି, ପାଖରେ ଆମ ସ୍କୁଲଟା।
ଆଚ୍ଛା। ଆମେ ତ ଯାଉଥିଲୁ, ସକାଳୁ ରାତିରେ ଫେରୁଥିଲୁ। ଆସୁଥିଲେ ବି ବହୁତ ଲୋକ ଆସିଛନ୍ତି ତା ଭିତରକୁ ଆମକୁ ଦେଖା କରିବା ପାଇଁ। ସବୁଦିନ ଆସନ୍ତି, ବହୁତ ସାରା ଲୋକ ଆସିକି ଦେଖା କରିକି ଯାଆନ୍ତି। Okay then, thank you live ରେ ଜଏନ କରିଥିବାରୁ।
भगवान को प्राप्त कर लेने के बाद फिर किसी।
ଟାଟା।
ବାଏ ଦିଦି।
Bye bye. Okay, Subhadra ଦିଦି ମତେ ଆଡ କର। ଓକେ, ସୁମିତ୍ରା, ସୁମିତ୍ରା। ହ୍ୟାଲୋ।
ହାଏ ଦିଦି।
ହାଏ, କେମିତି ଅଛ?
ମୁଁ ଭଲ ଅଛି ଦିଦି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି।
ଘରେ ସମସ୍ତେ କେମିତି ଅଛନ୍ତି?
ଯାଉନ ଲଗଉନ, ବନ୍ଦ କରିଦିଅ। ଆଉ କଣ କୁହ?
ଦିଦି, ଘରେ କେମିତି ଅଛନ୍ତି? ଘରେ ସମସ୍ତେ କେମିତି ଅଛନ୍ତି?
ମୁଁ ବଢିଆ ଅଛି। ଏଇ ଦେଖ ଆମ ସୁନ୍ଦରୀ, ଏଇଠି ଆମ ସୁନ୍ଦରୀ। ମା, ତୁ ମୋ ଫୋନ ଭାଙ୍ଗିଦେ। ଆଉ କଣ କୁହ? ତମର ନେଟୱାର୍କ ଇସ୍ୟୁ ଅଛି, ଭିଡିଓ କ୍ଲିୟର ହଉନି।
ଆସୁଛି?
ହ୍ୟାଲୋ।
ଦିଦି, ଆସୁନି?
ନା, ଭିଡିଓ କ୍ଲିୟର ନାହିଁ। କୁହ, ମତେ ଶୁଭୁଛି, କୁହ।
ଆଉ ତୁଷାର ଭାଇ କଣ ଛାଡିଦେଲେ?
ତୁଷାର ଭାଇ ଛାଡି ଦେଇଛନ୍ତି ତାରିଣୀ ଦିଦିକୁ, ଭୁଲ ବୁଝି ଯାଇଛନ୍ତି ଟିକେ। ଦେଖାଯାଉ ଆଗକୁ କଣ ହଉଛି। ତମେ ସିରିଏଲ କଣ୍ଟିନ୍ୟୁ ଦେଖ ତ ଜାଣିପାରିବ ତୁଷାର ଭାଇଙ୍କ ରାଗ କେବେ ଶାନ୍ତ ହଉଛି।
ମୁଁ ଦିଦି, ଗୋଟେ ବି ଏପିସୋଡ ମିସ୍ କରେନି। ମୁଁ ତୁଷାର ଭାଇଙ୍କ ତ ବହୁତ ବଡ ଫ୍ୟାନ। ସେ କାଲି ଲିଭରେ ଆସିଥିଲେ, ଆଡ କଲେନି। ବହୁତ ସାରା।
ଆଡ ମାମା କରି ହୁଏନି ସମସ୍ତଙ୍କୁ, ଏତେ ଲୋକ ରିକ୍ୱେଷ୍ଟ ପଠାନ୍ତି ତ ଆମେ ମାତ୍ର ୱାନ୍ ଆୱାର ପାଇଁ କି ତାଠୁ କମ ସମୟ ପାଇଁ ଲାଇଭ ଆସୁ, ତ ସମସ୍ତଙ୍କୁ ତ ଆଡ କରିହବନି ନା। ବହୁତ ସାରା ମେସେଜ ସ୍କିପ୍ ବି ହେଇଯାଏ, ଏତେ ମାନେ ସ୍ପିଡ ରେ ମେସେଜ ସବୁ ଆସେ, ତ ସେଥିପାଇଁ ଖରାପ ଭାବିବନି କେବେ ଯିଏ ବି ଆଡ ନ କଲେ, ବେଳେ ବେଳେ ହେଇପାରେନି ତ। ଓକେ।
ଆଉ ଦିଦି, ଆଉ କେବେ ଆଉ କିଛି?
ବାଏ। କଣ କଣ?
ଦିଦି, ଫଲୋ, ମୁଁ ମେସେଜ ପଠେଇଥିଲି ପର୍ସନାଲି କିଛି।
ଶୁଭୁନି, କଣ କହୁଛ?
ମୁଁ ମେସେଜ ପଠେଇଥିଲି ପର୍ସନାଲି କିଛି।
ଆଚ୍ଛା, ଓକେ, ମୁଁ ଚେକ୍ କରିବି, ଚେକ୍ କରିବି। Okay, thank you.
ଦିଦି,
ଏଇ ମାମା, ସେ କଇଁଚି ଧରିଲାଣି। Thank you, thank you.
ଗୋଟେ screenshot, ଗୋଟେ ମିନିଟ୍, ଗୋଟେ minute.
Okay okay, ହଁ, ଓକେ।
ହ୍ୟାଲୋ, ହଁ କହ। ଆଉ ତୁ ଇଏ କରିଦଉନୁ, ଆମେ ଦେଇଦବୁ ଏଇଠି, ହବନି?
ଓକେ,
ଦିଦି, ଫଲୋ back, ଦିଦି, ଫଲୋ ବ୍ୟାକ୍ କରିବେ।
thank you, thank ଭଲ। ହଁ, ବାଏ ବାଏ।
ଓହୋ, ସେ ଅନଲାଇନରେ ଅଛି ତ, ହଉ ମୁଁ ଦେଖୁଛି ରହ। ହଉ।
ସବୁ ପକେଇଦେ, ତୁ ସବୁ ପକେଇଦେ।
ଓ, ଏମିତି କଥା ମାମା, ସେଟା ନାହିଁ।
ମାମା ର, ମାମା ର ପାଟିଟା କର।
ଦେହ ପାଇଁ ଭଲ ଲାଗେ।
ପ୍ଲିଜ ତାରିଣୀ ଦିଦି, ତୁଷାର ଭାଇ ଆଉ ତମେ ଅଲଗା ହୁଅନ୍ତୁନି। ହଉ, ମୁଁ କହିଦେବି ତୁଷାର ଭାଇଙ୍କୁ ଅଲଗା ନ ହବା ପାଇଁ।
ମୋ ବାବୁ।
ଆମ ଡିରେକ୍ଟର ସାର୍ ଅଛନ୍ତି ଲାଇଭ ରେ।
ସବୁ ପାନିଆ ନେଇଯା। ଚାଲ।
ନେଟ୍ ମୋର ଚାର୍ଜ ସରିଯାଇଛି ମୋବାଇଲ।
ଭାଇ ନମସ୍କାର। ଭାଇ ନମସ୍କାର।
ପ୍ରଣାମ ପ୍ରଣାମ, ନମସ୍କାର।
କଣ କରୁଛନ୍ତି?
ଗୋଟେ ସେକେଣ୍ଡ, ଚାର୍ଜ ସରିଯାଇଛି, ମୁଁ ତାକୁ ପୁଣି ଗୋଟେ ପାୱାର ବ୍ୟାଙ୍କ ଟେ ଲଗାଏ।
ଆଜ୍ଞା।
ମୁଁ ଦେଖୁଥିଲି ଆଉ ବହୁତ ରେସ୍ପନ୍ସ ଅଛି ସମସ୍ତଙ୍କର, ଭଲ ରେସ୍ପନ୍ସ ଅଛି।
ଆଜ୍ଞା।
ଗୁଡାଏ ଗାଳି ଦେଲେଣି ମତେ ବି।
ହଁ, ଆପଣଙ୍କ ସବୁ ଭୁଲ, ଆପଣଙ୍କର ସବୁ ଭୁଲ।
ଗୁଡାଏ ଗାଳି ଦେଲେଣି। ହଁ ପରା,
କାହିଁକି ତୁଷାର ତାରିଣୀକୁ ଅଲଗା କରୁଛନ୍ତି?
ମତେ ଡାଇରେକ୍ଟ ମେସେଜ କରିଦଉଛନ୍ତି। ହଁ, ଆଜି ସେ ପ୍ରୋମୋଟା ମୁଁ ପକେଇଦେଲି, ତା ଦେହରେ ଗୁଡାଏ ମେସେଜ ମତେ ଆସିଗଲାଣି, ହେଲା କି ଏମିତି କାହିଁ କରିଦେଲେ।
କାହିଁକି ବାହାଘର ଭାଙ୍ଗିଲେ ଆପଣ? କାହିଁକି ବାହାଘର ଭାଙ୍ଗିଲେ?
ହଁ, ତ ସମସ୍ତେ ଭାବୁଛନ୍ତି ଯେ ମୁଁ ହିଁ କରିଦେଇଛି।
ମୁଁ ବି ସମସ୍ତଙ୍କୁ କହିଲିଣି କି ଡିରେକ୍ଟର ସାରଙ୍କର କିଛି ବି ଭୁଲ ନାହିଁ।
ନାଟକ କରିଦେଲି।
ଆମ ଷ୍ଟୋରି ରାଇଟର ଯାହା ଷ୍ଟୋରି ଦଉଛନ୍ତି, ଡିରେକ୍ଟର ସାର୍ ଖାଲି ଡିରେକ୍ସନ ଦଉଛନ୍ତି।
ହୁଁ
ସମସ୍ତେ ଭାବୁଛନ୍ତି ଆପଣ ଷ୍ଟୋରି ଲାଇନ ଲେଖୁଛନ୍ତି, ମାନେ ଆପଣ ମାନେ ଡିରେକ୍ଟର ଷ୍ଟୋରି ଲାଇନ ଲେଖୁଛନ୍ତି।
ହୁଁ। ବିଚରା ମୁଁ ବଳି ପଡିଯାଉଛି ସମସ୍ତଙ୍କ ପାଇଁ ଆଉ। ଆଜି
ତୁଷାର ଭାଇଙ୍କୁ ଆଡ କର। ତୁଷାର ଭାଇ ଲାଇଭ ରେ ନାହାନ୍ତି ତ ମୁଁ କେମିତି ଆଡ କରିବି ତୁଷାର ଭାଇଙ୍କୁ?
ହୁଁ। ତୁଷାର କାଲି ଲାଇଭ ରେ ଥିଲା, ତା ସାଙ୍ଗରେ ବହୁତ ଲୋକ ବି କଥା ହେଇଛନ୍ତି।
ଆଉ କାଲି ମୁଁ ବି ଦେଖିନି କି ସାପ୍ରିନ ଦେଇ ଦେଇଛି 7ଟା ବେଳେ ଆସିବ ବୋଲି ଲାଇଭ। ତ ମୁଁ ୟାଡୁ ଷ୍ଟୋରି ଦେଲା ପରେ ଦେଖିଲା ବେଳକୁ ସେ 7ଟା ବେଳେ।
ହୁଁ
ମୁଁ କହିଲି ଦି ଜଣ ଯାକ 7ଟା ବେଳେ ଆସିଲେ ହବନି। ତ ମୁଁ କହିଲି ହଉ ତମେ ଆଜି ଲାଇଭ ଯାଅ, ମୁଁ କାଲି ପଳେଇବି ଆଉ।
ହୁଁ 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 ହୁଁ।
ଆଜ୍ଞା।
ଭଲ ଇଏ ହେଇଛି ଆଜି ସେ ପ୍ରୋମୋଟା ବି ଆଜି ମୁଁ ପକେଇଲି, ତା ଭଲ ଲାଗୁଛି ପ୍ରୋମୋଟା।
ଆଜ୍ଞା।
ତାପରେ ଗୁଡାଏ ସୋଧା ମତେ ତ ଯାହା ହବ ହବ, ପୁଣି ତମକୁ ସବୁ ହବ ଆଉ।
ୟୁଟ୍ୟୁବ ରେ ପ୍ରବଳ ସୋଦା ପଡୁଛି ତରୁଣକୁ, ଆପଣଙ୍କୁ ଆଉ ତାରାକୁ।
ହଁ, ମୁଁ ସେ
ମୁଁ ଆଉ ତୁଷାର ବଞ୍ଚି ଯାଇଛୁ। ଏବେ ତୁଷାରକୁ ବି ଗାଳି ପଡୁଛି, କହୁଛନ୍ତି ତମେ କି ଆଡଭୋକେଟ ହେଇଛ, ଗୋଟେ ପକ୍ଷ ମାନେ ଜଣଙ୍କ କଥା ଶୁଣି ଦେଇକି ତାରିଣୀ ଦିଦିଙ୍କୁ ଜଜ୍ କରିଦଉଛ, କି ଆଡଭୋକେଟ ହେଇଛ ତମେ, ଦି ଆଡୁ କଥା ଶୁଣିବା କଥା।
ଆଚ୍ଛା।
ତାକୁ ବି ସୋଦା ପଡିଲାଣି। ମୁଁ ଖାଲି ବଞ୍ଚି ଯାଇଛି, ସୋଦା ଶୁଣୁନି। ତାରିଣୀ ଦିଦି ବହୁତ ଭଲ।
ଆଚ୍ଛା, ସବୁ ତକ ତ ପାୱାର ତମ ପାଖରେ ଅଛି ଆଉ ଯାହା କହିବ ଏଇନିକା ତମ
ସବୁ ମୋ ସାଇଡରେ ସମସ୍ତେ ହେଲା।
ହଁ, ବିଚାରା ଆମେ ବଳି ପଡିଲୁ ଆଉ।
ଏଇଠି ଆମର ଆଉ ଜଣେ ହିରୋଇନ ଥିଲେ, କୁଆଡେ ପଳେଇଲେ।
ଡାକ ଡାକ।
ତୃପ୍ତି ଥିଲେ, ଆମର ମାମା ମହାଦେବୀର ହିରୋଇନ।
ହଁ ହଁ, ତାକୁ ଆଣୁନା, ଆଣୁନା ତାକୁ।
ସିଏ ତ କୁଆଡେ ପଳେଇଲେ, ମୁଁ ଦେଖିଲି ସେ ଥିଲେ ଏବେ ଲାଇଭ ରେ, ବୋଧେ ବ୍ୟାକ୍ କରିଗଲେଣି। ମୁଁ ଆଉ କାହାକୁ ଆଡ କରୁଛି ଫ୍ୟାନ ଭିତରୁ।
ହୁଁ ହୁଁ।
ମାମା ସେଟା ଖାଆନ୍ତିନି। ମୋ ମାଉସୀ ମଉସା ଆଉ ତାଙ୍କ କୁନି ଝିଅ ଆସିଛି ତ ସିଏ ସବୁ ଜିନିଷକୁ ଧରିକି ଏଇ
ଓହୋ ହୋ।
ସେ ସବୁ ଜିନିଷକୁ ଧରିକି ପାଟିରେ ପୁରଉଛି। ହ୍ୟାଲୋ।
ହାଏ।
ହାଏ, କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବଢିଆ ଅଛି। ତ ଇଏ ହଉଛନ୍ତି ଆମ ଡିରେକ୍ଟର ସାର୍, ତାରିଣୀ ଆଖିର ତାରା ସିରିଏଲ ର।
ହାଏ।
ନମସ୍କାର।
କୈଳାସ ଭାଇ।
ନମସ୍କାର।
ଭଲ ଅଛ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ତାରିଣୀ ଆଖିର ତାରା ଶୋ ଟା। ଆମ ଘରେ ସମସ୍ତେ ଦେଖୁଛନ୍ତି, ଖାସ କରି ମୁଁ।
Thank you.
Thank you, thank you.
Thank you.
Finally ବି ଆଡ ହେଇଗଲି।
କଣ କଣ?
ଫାଇନାଲି ଆଡ ହେଇଗଲି।
ହଁ।
ଟ୍ରାଏ କରେ ବହୁତ, ମାନେ ମୁଁ ବହୁତ ଟ୍ରାଏ କରିଛି ତମ ସହିତ କଥା ହେବା ପାଇଁ, କଣ କଣ ନ କରିଛି, ଫାଇନାଲି ଆଡ ହେଇଗଲି, ବହୁତ ଖୁସି।
Thank you. ଏମିତି ହିଁ ଭଲ ପାଇବା ଦଉଥାଅ।
କୋଉଠୁ କହୁଛନ୍ତି?
ଦିଦି, ତମକୁ ଗୋଟେ ଜିନିଷ ଦେଖେଇବି।
ହଁ, ସିଓର।
ରେଡ କଲର ଟାଇପ ସେଟା ନୁହଁ, ରେଡ କଲର ଟାଇପ। ଟିକେ ୱେଟ୍ କର।
ହଁ, ଓକେ।
ଦି କହିବ ଏଇଟା କୋଉଟାର?
ସତୀ।
ମାଇ ଗୁଡନେସ୍, ମାଇ ଗୁଡନେସ୍।
ଏଇଟା ଫାର୍ଷ୍ଟ କାଟିକି ମୋ ଡାଏରୀରେ ରଖି।
ଏଇଟା ମୁଁ ବି ଅର୍ଦ୍ଧାଙ୍ଗିନୀର ମୋର ଫର୍ଷ୍ଟ ପୋଷ୍ଟର, ମାନେ ମୋ ଲାଇଫ ର first poster.
ହଁ, first photo. ବହୁତ ବହୁତ।
Thank you, thank you.
ଆଉ ତମେ
ସେଥିରେ ଯାହା ସବୁ ଲେଖା ହେଇଛି ତମେ ନିଜେ ଲେଖିଛ?
ହଁ।
କଣ କଣ ସବୁ ଲେଖା ହେଇଛି ସେଇଠି?
I love you so much.
Thank you, thank you. I love you too.
Thank you so much.
ମାମା।
କୋଉଠୁ କହୁଛ ତମେ?
ଆଜ୍ଞା?
କୋଉଠୁ କହୁଛ?
ଯାଜପୁରରୁ କହୁଛି।
ଆଚ୍ଛା, ହଉ ହଉ ହଉ। ଏ ସୁମନ, ତମର ଏତେ ବଡ ଫ୍ୟାନ ସିଏ।
ତମେ ପଠେଇଥିଲ ନା ମତେ ଗୋଟେ ଡାଏରୀ ଲେଖାଟା ତମେ ପଠେଇଥିଲ?
ହଁ, ମୁଁ ଫାର୍ଷ୍ଟ ଯେତେବେଳେ ଇନଷ୍ଟାଗ୍ରାମ ଯେତେବେଳେ ଖୋଲିଥିଲି, ସେତେବେଳେ ଫାର୍ଷ୍ଟ ତମକୁ ଫଲୋ କରିଥିଲି, ଦେନ୍ ତମକୁ ମେସେଜ ବି କରିଥିଲି।
କବାଟ ବନ୍ଦ କରିଦେ। ସାର୍, ତାଙ୍କର ଗୋଟେ ଡାଏରୀ ଅଛି। ସେ ଡାଏରୀରେ ସିଏ ମୋ ବିଷୟରେ ଲେଖିଥିଲେ ବହୁତ କିଛି। ସେ ଡାଏରୀର ପୁରା ଭିଡିଓ ଗୋଟେ ମୋ ପାଖକୁ ସେ ସେଣ୍ଡ କରିଥିଲେ ଆଣ୍ଡ ମୁଁ ପଢିଥିଲି।
ହୁଁ। ଆରେ ବା, ଯାହା ହଉ।
ଏଇଟା
Thank you, thank you so much.
ହଁ, ଲାଗୁଛି ତମେ ଘରେ ଫଟୋ ରଖିଛ ମାନେ ଯେମିତି ବହୁତ ବଡ ଫ୍ୟାନ ତମେ।
ମୁଁ ଘରେ ବି ସମସ୍ତଙ୍କୁ ଦେଖେଇଥିଲି।
କେବେ ବି
ସେ ଗୋଟେ ପୁରା ଡାଏରୀରେ ବହୁତ କିଛି ଲେଖିଥିଲେ, ବହୁତ ମାନେ ଯେମିତି ଆମେ ଡେଲି ଲାଇଫରେ ଡାଏରୀ ମେଣ୍ଟେନ କରନ୍ତି, ସେ ସେମିତି ପୁରା ଲେଖିଥିଲେ। ଲେଖିକି ମତେ ଗୋଟେ ଭିଡିଓ ସେଣ୍ଡ କରିଥିଲେ ସେ ଡାଏରୀର ପୁରା।
ହୁଁ ହୁଁ।
ବହୁତ ବହୁତ ଟାଇମ ଲଗେଇ ପଢା ଟାଇମରେ ବି ଲୁଚିକି ଲେଖିଦିଏ। ଆଉ ଗୋଟେ ଜିନିଷ ବି।
ଆରେ ବାପରେ, ହଁ, ଏଇଟା ବି ତମେ ମତେ ପଠେଇଥିଲ। ଏଇଟା ବି ପଠେଇଥିଲ। Thank you, thank you so much,
ମୋ ଲାଇଫର ଫାର୍ଷ୍ଟ ଟାଇମ ମୁଁ ବନେଇଥିଲି କାହା ପାଇଁ, ବହୁତ ମାନେ ମୁଁ କିଛି ବନାଏନି, ମାନେ ଫାର୍ଷ୍ଟ ଟାଇମ କାହା ପାଇଁ ବନେଇଛି ଆଉ ବହୁତ ବହୁତ କଷ୍ଟରେ।
Thank you. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। Thank you. ଯେବେ ଆମର କେବେ ଦେଖା ହବ ମତେ ଦେଇଦବ ହେଲା, ମୁଁ ମୋ ପାଖରେ ରଖିବି।
ଏଇଟା Sure. ମୁଁ ଚାହୁଁଛି କି ତମ ସହିତ ମୁଁ ତମ ଲେବୁଲକୁ ଯାଇକି ଦେଖା କରିବି।
ସିଓର, ଆମେ ସିଓର କେବେ ଗୋଟେ ଦେଖା ହବା।
Welcome, welcome. ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବ, କିଛି ଅସୁବିଧା ନାହିଁ।
କେବେ ଆସିଲେ ଏଇ କୋଭିଡ ସିଚୁଏସନ ଟିକେ ନର୍ମାଲ ହେଇଯାଉ, ତମେ ଭୁବନେଶ୍ୱର କେବେ ଆସିଲେ ଆମେ ସିଓର ଦେଖାହବା। Okay?
Sure.
Okay, thank you, thank you so much. Bye bye.
Thank you, thank you so much. ଆଜି ମତେ ଆଡ୍ କରିଛି, ବହୁତ ଖୁସି ମୁଁ।
Thank you.
Love you.
Okay, tata.
Bye.
ତମେ ତାଙ୍କ ନମ୍ବର, ତାଙ୍କ ନାଁଟି ମନେ ରଖିଥାଅ।
ହଁ, ଅଙ୍କିତା, ସିଏ ସବୁବେଳେ ମତେ ମେସେଜ କରନ୍ତି।
ହୁଁ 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 ହୁଁ। ବହୁତ ମାନେ ଦେଖ, ସେ ଶୋଇଲା ବେଳେ ବି ତମ କଥା ଭାବୁଥିବେ ଫଟୋ ଦେଖିକି।
ଅଙ୍କିତା ତାଙ୍କ ନାଁ। ଆଜ୍ଞା। କାଲିଠୁ ତ ସୁଟିଂ ଷ୍ଟାର୍ଟ ହଉଛି।
ଆସିଲେ କିଛି
ମେସେଜ କରିଥିଲି।
ହଁ।
ହୁଁ।
ପ୍ଲାନିଂ ଚାଲିଛି ଏବେ।
ନାଇଁ, ତୃପ୍ତି ପଳେଇଲେ, ତୃପ୍ତି ଥିଲେ ଯେ।
ହୁଁ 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 ହୁଁ।
ଆମର ବି ଆଉ କେହି ନାହାନ୍ତି ଏବେ।
କେହି ନାହାନ୍ତି?
ନା, ଆମର କେହି ନାହାନ୍ତି।
ହେଲେ ଆଉ କାହାକୁ ଜଣେ ଦି ଜଣଙ୍କୁ ଦେଖ ଆଡ କର।
ହୁଁ। ମୁଁ କେବେଠୁ ଲାଇଭ ଆସିନଥିଲି ବୋଧେ। ଆମ ଯେବେ ସୁଟିଂ ଷ୍ଟାର୍ଟ ହେଲା ତା ପୂର୍ବରୁ ବି ବହୁତ ଦିନ ପୂର୍ବରୁ ମୁଁ ଲାଇଭ ଆସିନଥିଲି। ବହୁତ ଦିନ ହେଇଗଲାଣି।
ହଁ ହଁ ହଁ। ଅଙ୍କଲ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି।
କେହି ରିପ୍ଲାଏ ଦଉନାହାନ୍ତି। ଦି ଜଣଙ୍କୁ ପଠେଇଛି, ଆଉ କାହାକୁ ଟ୍ରାଏ କରୁଛି।
ଦିଦିଙ୍କ ଦେହ ଭଲ ଅଛି, ପୁରା ଫିଟ୍ ଅଛନ୍ତି ସେ।
ମୁଁ ବହୁତ ଭଲ ଅଛି ଘରକୁ ଆସିକି।
ହୁଁ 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 ହୁଁ।
ସାର୍ ମତେ ଜାଣି ପାରୁଛନ୍ତି? ସାର୍, ଆପଣଙ୍କୁ ଜଣେ କିଏ ମେସେଜ କରିଛନ୍ତି କି ଆପଣ ତାଙ୍କୁ ଜାଣି ପାରୁଛନ୍ତି କି ନାହିଁ।
ମୁଁ ତ ପଢି ପାରିଲିନି କିଏ ସେ ବୋଲି।
ହାଏ ଦି। କଣ କରୁଛ?
ଏଇଠି କଥା ହଉଛି ଲାଇଭ ରେ।
ମୁଁ ତମ ବହୁତ ବଡ ଫ୍ୟାନ ଦି।
Thank you. କେମିତି ଅଛ?
ଦି, ବହୁତ ଭଲ, ତମେ କେମିତି ଅଛ?
ମୁଁ ବି ବହୁତ ବଢିଆ ଅଛି। ସାର୍ ହଉଛନ୍ତି ଆମ ଡିରେକ୍ଟର ସାର୍, ତାରିଣୀ ଆଖି ତାରା ସିରିଏଲ ର।
Hello sir. Hi sir.
Hi hi hi, ଭଲ ଅଛ?
ସାର୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି।
ହଁ। ଆପଣ ମାନେ କୋଉଠି ରହୁଛନ୍ତି?
ଆମେ ସବୁ ରହୁଛୁ ଭୁବନେଶ୍ୱରରେ।
ମୁଁ ବି ଭୁବନେଶ୍ୱରରେ ରହୁଛି।
ଆଚ୍ଛା।
ଆରେ ବାह, କଣ କରୁଛ କଣ?
ଦି, ମୁଁ ତମ ସହିତ, ମୋର 9 କ୍ଲାସ ହେଲା।
ଆଚ୍ଛା, କୋଉଠି ପଢୁଛ?
ଆଚ୍ଛା।
ଦିଦି, ଆପଣ ଭୁବନେଶ୍ୱରରେ କୋଉଠି ରହୁଛନ୍ତି?
ଭୁବନେଶ୍ୱରରେ ରହୁଛି ଆଉ। ଭୁବନେଶ୍ୱରରେ ରହୁଛି, କୋଉଠି ରହୁଛି କହିହବନି।
ଆପଣଙ୍କ ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ବଢିଆ ଅଛନ୍ତି।
ଏବେ କଣ କରୁଛନ୍ତି ଆପଣ?
ଏଇ ପା କଥା ହଉଛି ତମ ସହିତ।
ତାଙ୍କର ବୋଧେ ନେଟ ପ୍ରୋବ୍ଲେମ ଅଛି।
ଅଛନ୍ତି?
Network issue.
Pappu.
ଭାଇ ନମସ୍କାର।
ଜୟ ଜଗନ୍ନାଥ। ହଁ, କେମିତି ଅଛ?
ଜୟ ଜଗନ୍ନାଥ। ବଢିଆ ଅଛି, ତମେ କେମିତି ଅଛ?
ଭଲ ଅଛି, ଭଲ ଅଛି। ଗୋଟେ ସେକେଣ୍ଡ। ହଁ, ଦେଇଦଉଛି। ଭଲ ଅଛି। ଆଜି ଛୁଟି ଅଛି କି?
ସୁଟିଂ ଚାଲିଛି କି?
ନା, ଆଜି ଅଫ୍ ଅଛି।
ଆଜି ଛୁଟି ଅଛି କି? ଅଫ୍ ଅଛି ଆଜି?
ପପୁ।
ହଁ।
ପପୁ ଏବେ କୋଉଠି?
ହୁଁ, ଆଚ୍ଛା, ହଉ, ଆଉ କଣ କୁହ, ଢେଙ୍କାନାଳ ଟ୍ରିପ୍ କେମିତି ରହିଲା?
ଢେଙ୍କାନାଳ ବଢିଆ ଜାଗା।
ଟ୍ରେନରେ ଖାଲି ରିଲ୍ସ କରୁଥିଲ ଆଉ।
ବଢିଆ ଲାଗିଲା ସୁଟିଂ କରିକି ସେଠି।
ତମେ କେତେବେଳେ ସୁଟିଂ କେତେବେଳେ କରୁଥିଲ, ରିଲ୍ସ କେତେବେଳେ କରୁଥିଲ? କୈଳାସ ଭାଇ।
ରିଲ୍ସ ରୁମ କୁ ଗଲା ପରେ, ରିଲ୍ସ ରୁମ କୁ ଗଲା ପରେ କରୁଥିଲୁ।
ତମେ ଶୁଣ, ମୋ ପାଖରେ ଯିଏ କାମ କରିବ ସିଏ ଫ୍ରି ହିଁ ଫ୍ରି ହିଁ ବଇଥିବ। ଅଧଘଣ୍ଟା ଆସିକି କାମ କଲା ବେଳକୁ ଘଣ୍ଟାଏ ଖଣ୍ଡେ ବସିଥିବ।
ଚକିରି ବୁଲୁଛି।
ସେ ତା ଭିତରେ ଚଲେଇଲେ ପାଲା, ଆଉ କଣ ଅଛି।
ଭାଇ ତମ ଭାଇ।
ନା, ଆମେ ରୁମ କୁ ଯାଇକି କରୁଥିଲୁ।
ଶୁଭୁନି। କଣଟା?
ତମର ନେଟୱାର୍କ ନାହିଁ ବୋଧେ ପପୁ ଭାଇ।
ଚକ୍ରି ବୁଲୁଛି।
ତମ କଥା ଶୁଭୁନି କିଛି।
ହ୍ୟାଲୋ। ମୁଁ କହିଲି ଚକ୍ରି ବୁଲୁଛି, ଚକ୍ରି ଚକ୍ରି ଚକ୍ରି। Network problem.
ଓହୋ, ମୋର ନେଟୱାର୍କ ପ୍ରୋବ୍ଲେମ।
କୈଳାସ ଭାଇଙ୍କର ବୋଧେ।
ନାଇଁ ତ।
ତମର ଗୁରୁଜୀ, କୈଳାସ ଭାଇ ନାଇଁ, ତମର ଗୁରୁଜୀ।
ହଉ, ମତେ ଲାଗୁଛି କଣ କହିଲ, 22 ତାଲା ଉପରେ ଅଛି ତ ସେଥିପାଇଁ ଲାଗୁଛି।
ଆଚ୍ଛା।
କୋଉଠି ଏବେ?
କୈଳାସ ଭାଇ, ତମକୁ ଦେଖଉଛି।
କୋଉଠି ଅଛ କୋଉଠି?
ମୁଁ ଅଛି।
ଆଚ୍ଛା, ଏବେ ଯୋଉ ଭିଡିଓ ଟା ଛାଡିଥିଲ କି ରିସେଣ୍ଟଲି?
କୋଉଠି କହିଲ?
ପ୍ରକୃତି ଦିଙ୍କ ସହିତ, ପ୍ରକୃତି ଦିଙ୍କ ସହିତ।
କୋଉଠି କହିଲ? ହଁ, ଠିକ। ଏଇ 22 ତାଲା ଉପରେ।
ଆଚ୍ଛା। ଆଚ୍ଛା।
ହଁ।
ଯାଉ।
ଆଉ କଣ କୁହ?
ଦି, ପ୍ରକୃତି ଦିଙ୍କୁ ମୋର ହାଏ କହିବ, ମୁଁ ତାଙ୍କର ବହୁତ ବଡ ଫ୍ୟାନ।
ସେ ପ୍ରକୃତି।
ତମେ କହିଦବ ହାଏ, ସେ ଏବେ ତ ବିଜି ଥିବେ।
କହିଦଉଛି, ଆସିଲେ ମୁଁ କହିଦଉଛି ଆଉ ଆସିଲେ ବି କଥା କରେଇ ଦଉଛି।
Okay, thank you.
ଆଉ କୈଳାସ ଭାଇ, କୈଳାସ ଭାଇ, ଆମକୁ ଠକେଇଦେଲ।
ଭଲ ଅଛି, ଭଲ ଅଛି। ମିଶିକି କାମ କରିଥାନ୍ତେ, ହେଇପାରିଲାନି ଆଉ।
ଭାଇ, ଆମକୁ ଠକେଇଦେଲ।
ନା,
ଆମକୁ ଠକେଇଦେଲ।
ମୁଁ ଠକି, ମତେ ଠକେଇ ଦେଇଛନ୍ତି ହେଲା କି।
ମତେ ଠକେଇଦେଲ।
ମିଶିକି କାମ କରିଥାନ୍ତେ, ହେଇନି, ହବ ପୁଣି ଆଗକୁ ଆଉ।
ହଉ ହେଲା ଆଉ, ହଉ ଆଉ। ଭାଗ୍ୟ ନାହିଁ ଆଉ।
ମିଶିବା ମିଶିବା ପୁଣି ମିଶିକି କାମ କରିବା।
ହୁଁ, ଆଉ ସାପ୍ଲିନ କେମିତି ଅଛି କୈଳାସ ଭାଇ?
ବହୁତ ଭଲ।
ଆମ ସାପ ସାପ।
ଭଲ ଅଛି ସେ।
ବହୁତ ଭଲ। ସେ ପୁରା ବିନ୍ଦାସ।
ତମେ କଟକ ସିଫ୍ଟ ହେଇଗଲଣି ନା?
ହଁ। କାଲିଠୁ ଆରମ୍ଭ କଟକରେ।
ହଁ, କାଲିଠୁ ସୁଟିଂ ଷ୍ଟାର୍ଟ ହବ।
ହଉ, ରୁହ, ମୁଁ ଯାଉଛି।
ହ୍ୟାଲୋ।
ଅମର ଭାଇ ଅଛନ୍ତି ବୋଧେ। ଆଜି ତ ଇଭିନିଂ ରେ ସବୁ ଲାଇଭ ଆସିବେ ବୋଲି କହୁଥିଲେ ଅମର ଭାଇ।
ସୁମନ।
ଆଜ୍ଞା।
ତମର କଣ ଘୁରୁଛି ବେଳେ ବେଳେ?
ମୋର ଗୁରୁଜୀ ଏଇ ଏତେ ସମୟ ହେଲାଣି ଲାଇଭ ରେ ଅଛି ନା, ତ ଡାଟା ସରିବଣି ମୋର।
ଓହୋ ହୋ ହୋ, ହଉ ଠିକ ଅଛି।
ହଁ।
ତମେ ଅନ୍ୟମାନଙ୍କ ସହିତ କଥା ହୁଅ, ମୁଁ କଟୁଛି ଆଁ।
ଆଜ୍ଞା ଭାଇ, ନମସ୍କାର।
ହଁ, ନମସ୍କାର ନମସ୍କାର।
ଓକେ, ମୁଁ ଦିଦି କଟକରେ କୋଉଠି ସୁଟିଂ ହଉଛି? କଟକରେ CDA 11 ରେ ସୁଟିଂ ହଉଛି। କେମିତି ଅଛ? ବହୁତ ଭଲ ଅଛି। ଆଜି ଆଉଥରେ ଗୋଟେ ପ୍ଲାନ୍ ଥିଲା କି ଆମେ ସମସ୍ତେ ମିଶିକି ଲାଇଭ ଆସିବୁ। ତାରା, ତରୁଣ, ତୁଷାର ଆଣ୍ଡ ତାରିଣୀ, ଆମେ ସମସ୍ତେ ମିଶିକି ଆସିବାର ଥିଲା ଆଜି ଇଭିନିଂ ରେ, ବଟ୍ ମୁଁ ଯେହେତୁ କେବେଠୁ ଲାଇଭ ଆସିନଥିଲି, ତ ମୁଁ ଆପଣମାନଙ୍କ ସହିତ ପର୍ସନାଲି କଥା ହବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଟିକେ ଲାଇଭ ପଳେଇ ଆସିଲି। ଏବେ ତ ବହୁତ ଟାଇମ ହେଇଗଲାଣି, ମୁଁ ଆଉ ଥରେ କେବେ ଲାଇଭ ଆସିବା। ବାପରେ, ଏତେ ସାରା ମେସେଜେସ୍, ବାପରେ, ବହୁତ ଭଲ ଅଛି ଦିଦି। I am your big fan, please please follow back ଦି। କାଲି ସାପ୍ଲିନ ଭାଇ ଲାଇଭ ଆସିଥିଲେ। ହଁ, ଲାଇଭ ଆସିଥିଲେ, ମୁଁ ଜାଣିଛି। How is your day? ବହୁତ ଭଲ। ତ ଆଜି ଘରେ ସମସ୍ତେ ଆସିଛନ୍ତି, ମାଉସୀ ମଉସା ମାନେ, ଆଉ ମୋ କୁନି ଭଉଣୀଟେ ଆସିଛି, ତ ବହୁତ ସାରା ମସ୍ତି ତ କରିବି ହିଁ ମୁଁ ଆଜି। Thank you, thank you ସମସ୍ତଙ୍କୁ, thank you ଯୋଉମାନେ ବି ଆଜି ଲାଇଭ ରେ ମତେ ଆଡ କଲେ। ଲାଷ୍ଟ ଟାଇମ ପାଇଁ ଏତିକି କହିବି କି ତାରିଣୀ ଆଖିର ତାରାକୁ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ତାରିଣୀକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସୁମନକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ମୁଁ ଆଜି ଯାଏଁ ଯେତିକିଟା ବି କ୍ୟାରେକ୍ଟର, ତିନିଟା ସିରିଆଲ କରିଛି, ତିନିଟା ଯାକ କ୍ୟାରେକ୍ଟରକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ବହୁତ ସାରା thank you. And Love Square, Love Square ଯୋଉମାନେ ଜାଣିନାହାନ୍ତି, ଆଉ ଥରେ କହିଦଉଛି, ଲଭ୍ ସ୍କୋୟାର ହଉଛି ମୋର ୟୁଟ୍ୟୁବ ସିରିଜ, ଯୋଉଟାରେ କି ଅଲରେଡି 7ଟା ଏପିସୋଡ ଆଉଟ ଅଛି। ତାର ଲିଙ୍କ, ଆମ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ମୋ ବାୟୋରେ ଅଛି। ପାପୁନ କେ ହଉଛି ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ଯାଇକି ସିରିଜ ଦେଖନ୍ତୁ। I M sure ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ବହୁତ ଭଲ ରେସ୍ପନ୍ସ ଅଛି, ଯୋଉମାନେ ବି ଆଜି ଯାଏଁ ଦେଖିଛନ୍ତି ବହୁତ ଭଲ ରେସ୍ପନ୍ସ ଅଛି, ତ ଆପଣମାନଙ୍କୁ ତ ନିହାତି ଭଲ ଲାଗିବ। ପ୍ଲିଜ ଲଭ୍ ସ୍କୋୟାର ଦେଖନ୍ତୁ, ଆମକୁ ଫିଡବ୍ୟାକ୍ ଦିଅନ୍ତୁ କମେଣ୍ଟରେ କି ଆପଣଙ୍କୁ କେମିତି ଲାଗିଲା। ଆଉ ତାରିଣୀ ଆଖିର ତାରାକୁ ତ ଆପଣମାନେ ସେମିତିରେ ବି ବହୁତ ସାରା ଭଲ ପାଇବା ଦଉଛନ୍ତି, ଯେମିତି ଏବେ ଦଉଛନ୍ତି ଆଗକୁ ବି ଦିଅନ୍ତୁ। ଆଉ ଏବେ ଯାହା ବି ଚାଲିଛି ତାରିଣୀ ଆଉ ତୁଷାର ଭିତରେ, ସେଟା କେମିତି ସର୍ଟ ଆଉଟ ହବ, କିଏ ସର୍ଟ ଆଉଟ କରିବ, କିଏ କାହାର ମିସଅଣ୍ଡରଷ୍ଟାଣ୍ଡିଂ ଦୂର କରିବ, କିଏ କାହାକୁ ହେଲ୍ପ କରିବ, ଆଣ୍ଡ ଫାଇନାଲି ତୁଷାର ଆଉ ତାରିଣୀର ବାହାଘର କେମିତି ହବ, ଆପଣମାନେ ଦେଖନ୍ତୁ, ସିରିଏଲ ଦେଖିଲେ ଜାଣିପାରିବେ। ମ୍ୟାରେଜ ହବ କି ନାହିଁ ତୁଷାର ବ୍ରୋଙ୍କ ସହିତ? ତୁଷାର ବ୍ରୋଙ୍କ ସହିତ ମ୍ୟାରେଜ ହବ କି ନାହିଁ ତା ତ ମୁଁ ଏବେ କହିପାରିବିନି, କାରଣ ତୁଷାର ବ୍ରୋ ଏବେ ରାଗିକି ଅଛନ୍ତି ତାରିଣୀ ଦିଦିଙ୍କ ଉପରେ। ତ କେମିତି ସେସବୁ ହବ ତ ଆପଣମାନେ ନିହାତି ଭାବେ ଦେଖିବାକୁ ଚାହୁଁଥିବେ, ତ ପ୍ଲିଜ ଦେଖନ୍ତୁ ତାରିଣୀ ଆଖିର ତାରା, ସୋମବାରରୁ ଶନିବାର ରାତି 9ଟାରେ। Thank you so much ଯୋଉମାନେ ବି ଆଜି ଲାଇଭ ରେ ଜଏନ କଲେ। ମୁଁ ନେକ୍ସଟ ଟାଇମ ବହୁତ ଜଲ୍ଦି ଲାଇଭ ଆସିବି, ବହୁତ ଜଲ୍ଦି ଲାଇଭ ଆସିବି, ଆପଣମାନଙ୍କ ସାଙ୍ଗେ ଢେର ସାରା କଥା ହେବି। ଯୋଉମାନଙ୍କ ସାଙ୍ଗରେ ଆଜି ମୁଁ ରିପ୍ଲାଏ ଦେଇପାରିନି, ମେସେଜ ପଢି ପାରିନି, ସ୍କିପ୍ ହେଇଯାଇଛି, I am so sorry, so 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 sorry, ସମସ୍ତଙ୍କୁ sorry. Thank you, thank you, thank you so much. I love you all, thank you. ଏଇଟା ମୁଁ ଅସୀମା କି ଦେଖି ଦଉଛି, ଅସୀମା ଯଦି ହେଇଥିବ ତାହେଲେ ଅସୀମା ସାଙ୍ଗରେ କଥା ହେଇକି କାଟିଦେବି।
ଅସୀମା ବୋଧେ, ବଟ୍ ସିଏ କାହିଁକି ଜଏନ କଲାନି? It's okay, ଆମେ ଆଉ ଥରେ ଲାଇଭ ଆସିବୁ। ଆଜି ଇଭିନିଂ ରେ ତ ବୋଧେ ପସିବଲ ହବନି, ବଟ୍ ଯଦି ମୁଁ ବି ନ ଆସିପାରିଲି, ତାରା, ତରୁଣ ଆଣ୍ଡ ତୁଷାର ବୋଧେ ଆସିବେ ଲାଇଭ, ତ ଆପଣମାନଙ୍କ ସାଙ୍ଗରେ କଥା ହେବେ। So thank you so much, tata, bye bye, love you all.